ନମସ୍କାର, ମୁଁ ପ୍ରଫୁଲ୍ଲ ଆପଣମାନଙ୍କୁ ସ୍ୱାଗତ କରୁଛି ଉତ୍କଳ ଫାଷ୍ଟ ନ୍ୟୁଜ୍ 24। ଏଥର ଆସନ୍ତୁ ଶୁଣିବା ସମ୍ପୂର୍ଣ୍ଣ ସମ୍ବାଦ। କେନ୍ଦ୍ରାପଡ଼ା ଖବର। ମୁଖ କର୍କଟ ରୋଗୀ ବିରଞ୍ଚିକୁ ସମାଜସେବୀମାନଙ୍କ ଦ୍ୱାରା ଆର୍ଥିକ ସହାୟତା ରାଶି ପ୍ରଦାନ। ଆଜି କେନ୍ଦ୍ରାପଡ଼ା ପୌରସଂସ୍ଥା ଅନ୍ତର୍ଗତ ହଜାରୀ ବଗିଚା ଗ୍ରାମରେ ଦୀର୍ଘ 5 ବର୍ଷ ଧରି ଏକ ଭଡ଼ା ଘରେ ଦୁଇ ପିଲା ଏବଂ ପତ୍ନୀଙ୍କ ସହିତ ଦିନ ମଜୁରିଆ ଭାବେ କାମ କରି ନିଜର ପରିବାରର ଗୁଜୁରାଣ ମେଣ୍ଟାଇ ଆସୁଥିବା ସହିତ ଜୀବନ ଆଉ ଜୀବିକା ସହିତ ପ୍ରତିଟି ମୁହୂର୍ତ୍ତରେ ବଞ୍ଚିବା ନିମନ୍ତେ ସଂଘର୍ଷ କରି ଆସୁଥିବା ଢେଙ୍କାନାଳ ଜିଲ୍ଲାର ବାସିନ୍ଦା ତଥା କର୍କଟ ରୋଗରେ ଆକ୍ରାନ୍ତ ହୋଇଥିବା ବିରଞ୍ଚି ନାୟକଙ୍କୁ ତାଙ୍କର ମାସିକ ଔଷଧ ଖର୍ଚ୍ଚ ବାବଦକୁ କିଛି ଆର୍ଥିକ ସହାୟତା ରାଶି ବାବଦକୁ ବିଶିଷ୍ଟ ସମାଜସେବୀ ଏବଂ ପରିବେଶବିତ୍ ଶ୍ରୀଯୁକ୍ତ ପାର୍ଥସାରଥୀ ବେହେରା ଏବଂ ଜିଲ୍ଲାପାଳଙ୍କ ଅଫିସର ଦୈନିକ କାର୍ଯ୍ୟରତ କର୍ମଚାରୀ ଶ୍ରୀଯୁକ୍ତ ପ୍ରଶାନ୍ତ ବାବୁ ପାପାଲି ପ୍ରମୁଖ ତାଙ୍କ ଭଡ଼ା ଘରେ ପହଞ୍ଚି ତାଙ୍କୁ ସାହାଯ୍ୟର ହାତ ବଢ଼ାଇଥିବା ବିଶେଷ ସୂତ୍ରରୁ ଖବର ନେବାରୁ ଜଣାପଡ଼ିଛି। ତେବେ ଚାଲନ୍ତୁ ଟିକେ ନଜର ପକାଇ ନେବା କିପରି ରହିଥିଲା ସେହି ଦୃଶ୍ୟାବଳୀ ଗୁଡ଼ିକ। କେନ୍ଦ୍ରାପଡ଼ାରୁ ଆମ ଜିଲ୍ଲା ପ୍ରତିନିଧିଙ୍କ ରିପୋର୍ଟ, ଉତ୍କଳ ଫାଷ୍ଟ ନ୍ୟୁଜ୍ 24। ନମସ୍କାର।
ବାସିନ୍ଦା, ଯାହାର ଘର ଢେଙ୍କାନାଳ, ସେ ଆସି ଏଇ କେନ୍ଦ୍ରାପଡ଼ାରେ ଲେବର କାମ କରୁଥିଲା ବେଳେ 5 ବର୍ଷ ହେଲାଣି ଦନ୍ତ କର୍କଟରେ ପୀଡ଼ିତ ଅଛନ୍ତି। ତେଣୁ ମୁଁ ଆଜି ହଠାତ୍ ସୋସିଆଲ ମିଡ଼ିଆରେ ଶୁଣିଲି ଏବଂ ଆମର ଜିଲ୍ଲାପାଳ ଅଫିସରୁ ଯେ ପ୍ରଶାନ୍ତ ବାବୁ ଏବଂ ପାପାଲି ବାବୁ ଯେତେବେଳେ କହିଲେ ଯେ ଆପଣ ଏଇ ହଜାରୀ ବଗିଚା ଯାଆନ୍ତୁ, ଜଣେ ଦୁରାମୟ ରୋଗ କର୍କଟ ରୋଗୀ ଅଛନ୍ତି, ତାଙ୍କୁ ସାହାଯ୍ୟ କରିବା କରନ୍ତୁ। ତେଣୁ ମୁଁ ଆଜି ଶୁଣି ହଠାତ୍ ଆସିଲି। ଆଜି ଆମର ବୁଧବାର ସନ୍ଧ୍ୟା 7ଟା ସମୟରେ ଆସି ହଜାରୀ ବଗିଚା ଗ୍ରାମରେ ପହଞ୍ଚି ବିରଞ୍ଚି ନାରାୟଣ ନାୟକ, ଯିଏକି ଢେଙ୍କାନାଳ ବାସିନ୍ଦା, କର୍କଟ ରୋଗରେ ପୀଡ଼ିତ, ତାଙ୍କୁ ଆଜି କିଛି ଆର୍ଥିକ ସହାୟତା, ଔଷଧ ଖର୍ଚ୍ଚ ଦେଇଯାଇଛି ଏବଂ ଚେଷ୍ଟା କରୁଛି ଯେ କେମିତି କେନ୍ଦ୍ରାପଡ଼ା ଜିଲ୍ଲାପାଳଙ୍କ ନିକଟରେ କେମିତି କଥା ପ୍ରୟାସ କରି ତାଙ୍କୁ କିଛି ଆର୍ଥିକ ସହାୟତା କରାଇବି ଏବଂ ବିଭିନ୍ନ ସଂସ୍ଥାମାନେ ମଧ୍ୟ କେମିତି କିଛି ସାହାଯ୍ୟ କରିବେ, ସେଥିପ୍ରତି ମୋର ପରିବେଶବିତ୍ ତଥା ଗୁଣୀ ସମାଜସେବୀ ପାର୍ଥସାରଥୀ ବେହେରା ଆଜି ମୋର ଏ ପ୍ରୟାସ ଜାରି ରଖିଛି। ତେଣୁ ଏମିତି ବିଭିନ୍ନ ସମୟରେ ମୁଁ ମଧ୍ୟ ଏଇ କର୍କଟ ରୋଗୀ ପୀଡ଼ିତାଙ୍କୁ କିଛି ସାହାଯ୍ୟ କରୁଛି। ତେଣୁ ଆଶା କରୁଛି ତେଣୁ ଏମିତି କିଛି ସେ ସୁବିଧା ପାଆନ୍ତୁ ଏବଂ ବିଭିନ୍ନ ସଂସ୍ଥାମାନଙ୍କୁ ମଧ୍ୟ ଯୋଗାଯୋଗ କରି କେମିତି ପାଇବା ପାଇଁ ସେଥିପାଇଁ ମୋର ଆଜି ଯେ ସମାଜସେବୀ ଭାବେ ଆଜି ମୋର ପ୍ରୟାସ। ଆଉ କିପରି ସେ ଏ ଦୁରାମୟ ରୋଗରୁ ସୁଖ ଲାଭ କରିବେ, ସେଥିପ୍ରତି ମଧ୍ୟ ମୁଁ ପ୍ରୟାସ ଜାରି ରଖିଛି।